କେନ୍ଦ୍ରାପଡ଼ା ସହରରୁ ହଟିଲା କର୍ଫ୍ୟୁ। ଆଜି ସକାଳ 6ଟାରୁ କର୍ଫ୍ୟୁକୁ ହଟାଯାଇଛି। ଉଭୟ ପକ୍ଷଙ୍କୁ ନେଇ ହୋଇଥିବା ଶାନ୍ତି କମିଟି ବୈଠକ ସଫଳ ହୋଇଛି। ଏଥିସହ ସକାଳ 9ଟାରୁ ବାହାରିବ ଶୋଭାଯାତ୍ରା। ବୁଧବାର ସରକାରୀ ହାଇସ୍କୁଲ ପଡ଼ିଆରେ ଗୋଟିଏ ଗୋଷ୍ଠୀ ସଭା କରିବାର ଥିଲା, ଯାହାକୁ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିଲା ବିବାଦ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ଏକ ବଡ଼ ଧରଣର ଗଣ୍ଡଗୋଳକୁ ଏଡ଼ାଇ ଦିଆଯାଇଥିଲା। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡ଼ା ସହରରେ 144 ଧାରା ଜାରି କରାଯାଇଥିଲା, ଯାହାକୁ ନେଇ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଥିଲେ ରାଷ୍ଟ୍ରୀୟ ସୁରକ୍ଷା କମିଟି। କିନ୍ତୁ ବନ୍ଦ ପାଳନକୁ ନେଇ କେନ୍ଦ୍ରାପଡ଼ାରେ ଉତ୍ତେଜନା ଦେଖାଦେଇଥିଲା। ରାସ୍ତା ଅବରୋଧ ସହିତ ଆନ୍ଦୋଳନକାରୀ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବାକୁ ଯାଇ ପୋଲିସ ଲାଠିମାଡ଼ କରିଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ସକାଳ 8ଟା ଯାଏଁ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି କରାଯାଇଥିଲା। ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ଡକାଯାଇ ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା ପରେ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଫଳରେ ଆଜିଠୁ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ସହଯୋଗରେ ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଏବଂ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଶାନ୍ତି କମିଟିରେ ବହୁତ ସମୟ ଧରି ଆଲୋଚନା କରାଗଲା ଏବଂ ଶାନ୍ତି କମିଟିର ସମସ୍ତ ସଦସ୍ୟମାନେ ସର୍ବସର୍ବ ନିଷ୍ପତ୍ତି ନେଲେ ଯେ ସହର ଯେଉଁ କର୍ଫ୍ୟୁ ଜାରି ହୋଇଛି, ତାକୁ ତୁରନ୍ତ କର୍ଫ୍ୟୁ ହଟାଇବା ପାଇଁ ଏବଂ ସହରରେ ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ। ସେଥିପାଇଁ ସମସ୍ତେ ନିବେଦନ କଲେ। ଏକ ପିସ୍ ମାର୍ଚ୍ଚ ବା ଶୋଭାଯାତ୍ରା ଚାଲିବ, ଯେଉଁଟାକି ଆମର ତିନିମାଣିରୁ ସାନସାହି ଛକ ପର୍ଯ୍ୟନ୍ତ ଏବଂ ଟାଉନ ପରିକ୍ରମା କରିବ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, 144 ଧାରା ପରେ ଯଦିଓ ସ୍ଥିତି ଟିକେ ନିୟନ୍ତ୍ରଣାଧୀନ ହୋଇନଥିଲା, ପରେ କର୍ଫ୍ୟୁ ଲଗାଯାଇଥିଲା, କିନ୍ତୁ ବର୍ତ୍ତମାନ କର୍ଫ୍ୟୁକୁ ଯଦିଓ ହଟାଯାଇଛି, କ'ଣ ବର୍ତ୍ତମାନ ସ୍ଥିତି ଆସୁଛି, କେତେ ସ୍ୱାଭାବିକ ହୋଇଛି ଜନଜୀବନ?
ବର୍ତ୍ତମାନ ଜନଜୀବନ ସ୍ୱାଭାବିକ ହେଇଛି। ଗତକାଲି 4ଟାରୁ ଆଜି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇଥିଲା, କାରଣ କେନ୍ଦ୍ରାପଡ଼ା ଗରାପୁର କାଳୀ ମନ୍ଦିର ଛକ ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। କର୍ଫ୍ୟୁ ଆଜି ହଟାଯାଇଛି ଏବଂ ପରିସ୍ଥିତି ସ୍ୱାଭାବିକ ଅଛି। ଆଜି 6ଟାରୁ କର୍ଫ୍ୟୁକୁ ଉଠାଇ ଦିଆଯାଇଛି। ଉଭୟ ଗୋଷ୍ଠୀକୁ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ଡକାଇ ଉଭୟ ଗୋଷ୍ଠୀ ପକ୍ଷରୁ ସମାଧାନ ବାଟ ସ୍ଥିର କରାଯାଇଥିଲା। କେନ୍ଦ୍ରାପଡ଼ା ସହରରେ ଶାନ୍ତି ଶୃଙ୍ଖଳା ପୁଣି ଫେରିଆସିଛି, ପରିସ୍ଥିତି ସ୍ୱାଭାବିକ ଅଛି। ସ୍କୁଲ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆଜି ଖୋଲିବ ବୋଲି ଜିଲ୍ଲାପାଳ ଦାଶରଥୀ ଶତପଥୀ ସୂଚନା ଦେଇଛନ୍ତି। ଆଉ ତିନିମୁହାଣୀ ସାନସାଇ ପୋଲ ପାଖରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଉଭୟ ପକ୍ଷ, ଉଭୟ ଗୋଷ୍ଠୀ ପକ୍ଷରୁ ଏକ ଶୋଭାଯାତ୍ରା ବାହାରିବ, ରାଲି ବାହାରିବ ବୋଲି ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଛି।
ତେବେ ସୁଶାନ୍ତ, ବର୍ତ୍ତମାନ କେନ୍ଦ୍ରାପଡ଼ାରେ କେତେ ପ୍ଲାଟୁନ ପୋଲିସ ମୁତୟନ ଅଛନ୍ତି, ଯଦି କୌଣସି ସେଭଳି ସ୍ଥିତି ଉପୁଜେ ତାକୁ ନିୟନ୍ତ୍ରଣ କରିବା ପାଇଁ?
18 ପ୍ଲାଟୁନ ପୋଲିସ ଫୋର୍ସ କେନ୍ଦ୍ରାପଡ଼ାରେ ନିୟନ୍ତ୍ରଣ କରାଯାଇଛି ଏବଂ ସେମାନେ ସବୁ ଅଛନ୍ତି। ବର୍ତ୍ତମାନ କର୍ଫ୍ୟୁ ଉଠିଯାଇଛି, କିନ୍ତୁ ପୋଲିସ ଫୋର୍ସ ସବୁ ଆସିନାହାନ୍ତି। ଶାନ୍ତି କମିଟି ବୈଠକରେ ଯାହା ନିଷ୍ପତ୍ତି ହୋଇଥିଲା, ଉଭୟ ପକ୍ଷ ସାନସାଇ ପୋଲ ନିକଟରୁ ଆମର ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିବ, ତାପରେ ସେମାନେ ଆସିବେ ବୋଲି ଯାହା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କର ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। କର୍ଫ୍ୟୁକୁ ହଟାଯାଇଛି ଏବଂ ଜନଜୀବନ କୋଉଠି ନା କୋଉଠି ସ୍ୱାଭାବିକ ହୋଇଛି ଏବଂ ଯାହା ସୂଚନା ଦେଉଥିଲେ କି ଆଜିଠାରୁ ସ୍କୁଲ ଏବଂ କଲେଜକୁ ମଧ୍ୟ ଖୋଲା ରଖାଯିବାର ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।